16 ସହସ୍ର ଗୋପାଙ୍ଗନା ଏକତ୍ରିତ ହେଇ ଏଇ ରାସ କ୍ରୀଡ଼ାକୁ ଆଗକୁ ଆଗକୁ ନେଇଥିଲେ। ଆହା, କି ସୁନ୍ଦର ଭାବରେ ଆଜି ଆରକ୍ଷୀମାନେ ଆସୁଛନ୍ତି ସେଇ ନାକଚଣା ଦ୍ୱାର ନିକଟରୁ, ଆଉ ହନୁମାନଜୀ ମହାରାଜ ସୁନ୍ଦର ଭାବରେ ବେଶ ଧାରଣ କରି ଚାଲି ଆସୁଛନ୍ତି, ସତେ ଯେପରି ସେଇ ରାଜୀବ ନୟନ ରାମଚନ୍ଦ୍ର ଭଗବାନ ଆଜି ଆସୁଛନ୍ତି କି। ଏଇଭଳି ଭାବରେ ଚାଲିଛି, ଆଉ ବିଳମ୍ବ ନାହିଁ, ମହାପ୍ରଭୁ ବିଜେ କରିବେ। ତ ଓଡ଼ିଆ କବି ଏଇସବୁ ତତ୍ତ୍ୱକୁ ନେଇ ସେଦିନ କ'ଣ କରିଛି ନା, ଶଙ୍କର ଭଗବାନ ଏଠି ଏଇ ରାସ ତତ୍ତ୍ୱରେ ଏତେ ପ୍ରଭାବିତ ହେଲେ ଯେ ସେ ନିଜେ କ'ଣ କଲେ ନା, ସ୍ୱତନ୍ତ୍ର ଭାବରେ ନାରୀର ବେଶକୁ ଧାରଣ କରି ଯାଇ ପହଞ୍ଚିଗଲେ। ଏ କଥା ସେଇ ରସରାଜେଶ୍ୱର ଯେତେବେଳେ ଜାଣିଗଲେ, ସେତେବେଳେ ବିନୋଦ କରିଥିଲେ ଶଙ୍କର ଭଗବାନ ଏବଂ ସେଇ ରସରାଜ ଶ୍ରୀକୃଷ୍ଣ ପରସ୍ପରଙ୍କ ଭିତରେ ଯେଉଁ ହେଇଥିଲା ଆନନ୍ଦ ପ୍ରଦାନ କରିଥିଲେ, ତାହା ହିଁ ରାସର ବିଷୟ ବସ୍ତୁ, ପରମାନନ୍ଦ ଲାଭ, ଦିବ୍ୟ ଆନନ୍ଦ ଲାଭ। ଘଣ୍ଟ ବାଜୁଛି, ଘଣ୍ଟା ବାଜୁଛି ଏବଂ ଛତ୍ରୀ ତ୍ରାସ ସେଇ ଭଟ୍ଟି ମୁଣ୍ଡାର ଯେଉଁ ଯୁବକମାନେ, ଯେଉଁମାନେ ଘଣ୍ଟୁଆ ହିସାବରେ ଯେଉଁମାନଙ୍କର ପ୍ରଶସ୍ତି ଅଛି, ସେମାନେ ମଧ୍ୟ ଆସିଲାଣି ଏବଂ ଏ ନିଶ୍ଚିତ ଭାବରେ ମହାପ୍ରଭୁ ଆସୁଛନ୍ତି ଏବଂ ଆଉ ବିଳମ୍ବ ହେବ ନାହିଁ। ମହାପ୍ରଭୁ ଆସି ପହଞ୍ଚିଗଲେ ରଥରେ, ସମସ୍ତଙ୍କର ଅପେକ୍ଷା ସାର୍ଥକ ହେଇଯିବ। ତେଣୁ ଆଜି ମହାପ୍ରଭୁଙ୍କର ଏଇ ଯେଉଁ କାର୍ଯ୍ୟ, ଜନନୀ ଆଉ ଜନ୍ମଭୂମି ପାଇଁକି ମହାପ୍ରଭୁ ଯାଇଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ସେଇ ଭାଇ ଭଉଣୀଙ୍କ ସହିତ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଆଡ଼କୁ, ଜନ୍ମବେଦୀ ଆଡ଼କୁ, ଆଉ ମାଙ୍କୁ ସନ୍ଦର୍ଶନ କରିବା ପାଇଁ। ଆଜି ପୁଣି ଫେରୁଛନ୍ତି ସେଇ ଜନ୍ମବେଦୀରୁ। ପୁଣି 7 ଦିନ କଟାଇ ଆଜି ବାହୁଡ଼ା ଦଶମୀରେ ଶ୍ରୀମନ୍ଦିରକୁ ମହାପ୍ରଭୁ ଯାତ୍ରା କରୁଛନ୍ତି। ଜନ୍ମକ୍ଷେତ୍ର ହିଁ ମହାପ୍ରଭୁଙ୍କର ଗୁଣ୍ଡିଚା ଘର, ଯାହା ଜନ୍ମବେଦୀ ବୋଲି ଆମେ ଆଲୋଚନା କରିଛେ। ଏଇ ମନ୍ଦିର ହିଁ ମହାପ୍ରଭୁଙ୍କର, ଶ୍ରୀମନ୍ଦିର ହିଁ ମହାପ୍ରଭୁଙ୍କର କର୍ମକ୍ଷେତ୍ର। ଦର୍ଶକ ବନ୍ଧୁ, ସୁନ୍ଦର ଭାବରେ ଆଜି ଛତ୍ରୀ ଧରି ଆସୁଛନ୍ତି ସେବକ। ମହାପ୍ରଭୁଙ୍କ ଆଉ ଆସିବା ପାଇଁ ବିଳମ୍ବ ହେବ ନାହିଁ। କାହିଁକି ନା ଜନ୍ମଭୂମି ଏବଂ କର୍ମଭୂମି ଭିତରେ ସମନ୍ୱୟ ରକ୍ଷା କରାଯିବା ଦରକାର, ଯାହା ମହାପ୍ରଭୁ ଏଇ ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା ମାଧ୍ୟମରେ ଦର୍ଶନ କରି ଦେଇଛନ୍ତି, ଆମକୁ ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ପ୍ରଦାନ କରିଦେଇଛନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କର ରାଣୀ ମା ଗୁଣ୍ଡିଚା ସେଦିନ କହିଥିଲେ, ବାବୁରେ, ବର୍ଷକରେ ଥରୁଟିଏ ହେଉ ପଛେ ତୋ ଜନ୍ମସ୍ଥାନକୁ ଟିକେ ବୁଲି ଆସିବୁ। ଆହା, ମହାପ୍ରଭୁଙ୍କର ସେଇ ଯେଉଁ ଲୀଳା, ଅପୂର୍ବ ଲୀଳା, ସେଇ ଅପୂର୍ବ ଲୀଳାର ଅୟମାରମ୍ଭ ଘଟିଛି। ଛତ୍ରୀ ତ୍ରାସ ୟାକୁ ଧରି ପୂର୍ଣ୍ଣ କୁମ୍ଭକୁ କାନ୍ଧେଇ ଆଜି ଆଗେଇ ଆସୁଛନ୍ତି ସେବକମାନେ ସେଇ ରଥ ଆଡ଼କୁ। ବୋଧହୁଏ ସୂଚନା ପ୍ରଦାନ କରାଯାଉଛି ଯେ ଆଉ ଆସୁଛନ୍ତି ସୁଦର୍ଶନ ଭଗବାନ। ଆହା, କୋଟି କଳ୍ମଷକୁ ଅପହରଣ କରୁଥିବା କୋଟି ସୂର୍ଯ୍ୟ ସମପ୍ରଭ ଆଜି ସୁଦର୍ଶନ ମହାରାଜଙ୍କର ପହଣ୍ଡି ହେଇଗଲାଣି ଏବଂ ପହଣ୍ଡି ବିଜୟ ଆରମ୍ଭ ହେଇଗଲାଣି। ପ୍ରଥମେ ସୁଦର୍ଶନ ଆସିବେ, ତାପରେ ଅନ୍ୟମାନେ ଆସିବେ। ତେଣୁ ଏଇ କଥା ମା ସେଦିନ କହିଥିଲେ। ଆଉ କ'ଣ କହିଥିଲେ ନା, ତାପରେ ତୁ ଏଠି କିଛି ଦିନ ରହି ତୋର ଜନ୍ମସ୍ଥାୟୀ କର୍ମସ୍ଥାନକୁ ତୁ ପୁଣି ଫେରିଯିବୁ। ବାବୁରେ, ଖିଆପିଆ କରିବୁ, ଦେହ ପା ଜଗି ଚଳୁଥିବୁ। ଏ ହେଉଛି ଓଡ଼ିଆ ଘରର, ଓଡ଼ିଆ ଘରଣୀର କଥା, ଯେ ପୁଅକୁ ଟିକେ କହେ, ଆଉ ତୁ ଯାହା କର ନା ନ କର ବାବୁ, ଖିଆପିଆ କରୁଥିବୁ, ଦେହକୁ ଟିକେ ଜଗୁଥିବୁ। ମା ପରା ପେଟକୁ ଜାଣେ, ବାପା ପରା ପିଠିକି ଜାଣେ। ତେଣୁ ମାର ଏ ଉପଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ମହାପ୍ରଭୁ। ଖାଦ୍ୟ ଜଗି ଚଳୁଛନ୍ତି ଏବଂ ରଥ ଉପରେ ମହାପ୍ରଭୁ କେବଳ ଶୁଖିଲି ଭୋଗ ହେଇ କାହାନ୍ତି, ମା କଥାକୁ ମନେ ପକାଉଛନ୍ତି ଏବଂ ମାଉସୀ ମା ଅପେକ୍ଷା କରିଛି। ଆଜି ସେଇ ମାଉସୀ ମା ମନ୍ଦିର ପାଖରେ ଯେତେବେଳେ ମହାପ୍ରଭୁ ପହଞ୍ଚିଯିବେ, ସେଇଠି ପୋଡ଼ପିଠାକୁ ନିଶ୍ଚିତ ଭାବରେ ଉଦରସ୍ଥ କରିବେ। ଏଇ ପୋଡ଼ପିଠା ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, ଏ ଓଡ଼ିଆ ଜାତିର ମଧ୍ୟ ପ୍ରିୟ। ଓଡ଼ିଆର ଅସ୍ମିତା ଭିତରେ ଏଇ ପୋଡ଼ପିଠା ମଧ୍ୟ ଯାଏ। ଯଦି ରଜ ପର୍ବ ଓଡ଼ିଆର ଆସିଛି, ପୋଡ଼ପିଠା ନାହିଁ କି ଭଙ୍ଗା ଖିଲିପାନ ନାହିଁ, ତାହେଲେ ସେ କେଉଁ ରଜ ପର୍ବ? ଆଜି ସେମିତି ମହାପ୍ରଭୁଙ୍କର ଏ ରଥଯାତ୍ରା ଆସିଛି, ଯଦି ପୋଡ଼ପିଠା ନାହିଁ ତାହେଲେ ସେ କେଉଁ ଭଳି ହେଉଛି ଯାତ୍ରା? ଆଜି ମନେ ପଡ଼ୁଛି ଓଡ଼ିଆ କବି ସେ ଗାଇ ଯାଉଛି କ'ଣ? ନାଡ଼ି ବଡ଼ି ଗଜା ଖଇ ଖଣ୍ଡ ଖଜା ପାଟିକି ନ ଲାଗେ, ପାଟିକି ଲାଗେ ନା ମିଠା, ମାଉସୀ ଦୁଆରେ ଆସି ଚୋବଉଛୁ ପାଉଁଶିଆ ପୋଡ଼ ପିଠା। ଆଏ ଏ କଥା, ଏ କାଳିଆ ସାଙ୍କର କଥା, ଏ ମାଉସୀ ମାର ସ୍ନେହର କଥା ଅନ୍ୟମାନେ କିଏ କେମିତି ବୁଝିବେ? ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ, ତାଂ ତଥୈବ ଭଜାମ୍ୟହಂ। ଅତଃ ଏଇ ଯେଉଁ ମହାପ୍ରଭୁଙ୍କର ଏଇ ଯାତ୍ରା, ବାହୁଡ଼ା ବିଜୟ ଯାତ୍ରା ଆଜି ଆରମ୍ଭ ହୋଇଯାଇଛି। ଛତ୍ରୀ, ତ୍ରାସ, ଘଣ୍ଟ, ଘଣ୍ଟା ନିନାଦରେ ଆଜି ମହାପ୍ରଭୁ ବନାଟି ବୁଲୁଛି। ଆହା, କି ସୁନ୍ଦର ଭାବରେ ମନ୍ଦିରର ସୁରକ୍ଷା ଦେବାକୁ ଯାଇ ଯେ ପ୍ରବର୍ତ୍ତନ କରାଯାଇଥିଲା ଯେଉଁ ସାଇର ଆଖଡ଼ା କଥା, ସାଇର ଆଖଡ଼ାରେ ଯେ ଦଣ୍ଡ ଏବଂ ବୈଠକ କରି ଯେ ସାଇର ଯେଉଁ ଲୋକମାନଙ୍କୁ ସଶକ୍ତ କରାଯାଉଥିଲା, ମହାପ୍ରଭୁଙ୍କ ଉପରେ ଯେତେବେଳେ ଆକ୍ରମଣ ହେବ ସେତେବେଳେ ନାଗା ସନ୍ନ୍ୟାସୀମାନଙ୍କ ଦ୍ୱାରା ଟ୍ରେନଅପ୍ ହେଇ ଏଇ ଓଡ଼ିଆ ଯୁବକମାନେ, ପୁରୀର ଯୁବକମାନେ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ନିଜକୁ ପ୍ରସ୍ତୁତ କରିଥିଲେ। ଆମେ ରକ୍ଷା କରିବୁ ମହାପ୍ରଭୁଙ୍କୁ, ଆମେ ଥାଉ ଥାଉ ଏ ଶରୀର ଦେହରେ ଟିକିଏ ମାତ୍ର ରକ୍ତ ଥିବା ପର୍ଯ୍ୟନ୍ତ କୌଣସି ଆକ୍ରମଣକାରୀ କାଳିଆ ସାଆନ୍ତଙ୍କର କୌଣସି କ୍ଷତି କରିପାରିବ ନାହିଁ। ଏହା ହିଁ ଏ ଓଡ଼ିଆ ଜାତିର, ଓଡ଼ିଆ ପିଲାମାନଙ୍କର, ଓଡ଼ିଆ ଯୁବକମାନଙ୍କର ସଂକଳ୍ପ। ଏହି ସଂକଳ୍ପର ଯାତ୍ରାକୁ ଆଜି ବନାଟି ବୁଲେଇକିରି ଆଜି ସ୍ମରଣ କରାଇ ଦେଉଛନ୍ତି। ସୁଦର୍ଶନ ଭଗବାନ ଟିକେ ଅଟକି ଯାଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ବିବରଣୀ, ଏଇ ଧାରାବାହିକ ଯେଉଁ କାର୍ଯ୍ୟକ୍ରମ ରହୁଛି, ସେ କାର୍ଯ୍ୟକ୍ରମର ସୁନ୍ଦର ବିବରଣୀକୁ ଆଜି ଆପଣମାନଙ୍କ ଆଗରେ ରଖିବା ଲାଗି ଆମ ଗହଣରେ ଆଜି ଅଛନ୍ତି ଓଡ଼ିଶାର ଅନନ୍ୟ ପ୍ରବକ୍ତା ଶ୍ରୀଯୁକ୍ତ ଅଗ୍ନିହୋତ୍ରୀ ଭାଇନା। ମୁଁ ନିବେଦନ କରୁଛି ଏ କାର୍ଯ୍ୟକ୍ରମକୁ ଆଗକୁ ଆଗକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁଦର୍ଶନଂ ମହାଜୋଳା କୋଟି ସୂର୍ଯ୍ୟ ସମପ୍ରଭୋ। ସୁଦର୍ଶନಂ ମହାଜୋଳା କୋଟି ସୂର୍ଯ୍ୟ ସମପ୍ରଭୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ସେବକମାନଙ୍କ ଗହଣରେ ଆଜି ସୁଦର୍ଶନ ମହାରାଜ, ଯିଏକି ଦଣ୍ଡାକୃତି ପ୍ରଭୁ ସୁଦର୍ଶନ ମହାରାଜ ଆଜି କିଭଳି ଭାବରେ ଶୂନ୍ୟ ପହଣ୍ଡିରେ ସେବକମାନଙ୍କ କାନ୍ଧରେ ବିରାଜମାନ କରି ରଥାରୂଢ଼ ହେବେ। ସୁଦର୍ଶନ ମହାରାଜଙ୍କର ପ୍ରଥମ ଯେତେବେଳେ ଆପଣ ଦେଖନ୍ତୁ କିଭଳି ଭାବରେ ସେବକମାନେ ସୁଦର୍ଶନ ମହାରାଜଙ୍କୁ ଧରି ଦର୍ପ ଦଳନ ରଥରେ ଆଜି ବିରାଜମାନ ହେବେ। କାରଣ ବିରାଜମାନ ସୁଦର୍ଶନ ମହାରାଜ ହେବେ ମାଙ୍କର ରଥରେ। ମାଙ୍କ ରଥରେ କାହିଁକି ବିରାଜମାନ ହେବେ ନା, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଆଜି ସୁଦର୍ଶନ ଶକ୍ତି ରୂପେଣ ସଂସ୍ଥିତା। ଶକ୍ତି ରୂପରେ ସୁଦର୍ଶନ ଯେତେବେଳେ ଲୀଳା କରନ୍ତି, ପ୍ରଭୁଙ୍କର ଅନ୍ୟାନ୍ୟ ଲୀଳା କରିବାରେ ସୁଦର୍ଶନ ମହାରାଜ ସର୍ବଶ୍ରେଷ୍ଠ ସ୍ଥାନ ଗ୍ରହଣ କରନ୍ତି। ସେ ନୃସିଂହ ଅବତାର ଭାବରେ ସ୍ଥାନ ଗ୍ରହଣ କରି ବିଭିନ୍ନ ପ୍ରକାର ଆଶ୍ରମକୁ ଯାଇ ପ୍ରଭୁଙ୍କର ଲୀଳା କରିଥାନ୍ତି। ଦାରୁଭୂତ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ମା କମ୍ପିରବାସିନୀ ସୁଭଦ୍ରିକେ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଦେବ ଯେତେବେଳେ ଲୀଳା କରିଥାନ୍ତି, ବିଜୟ ପ୍ରତିମାମାନଙ୍କୁ ନେଇ ସ୍ୱୟଂ ସୁଦର୍ଶନ ଆଜି ଲୀଳା କରିଥାନ୍ତି। ସେ ନିଜେ ଯାଇଥାନ୍ତି, ଆଜି ବିଭିନ୍ନ ପ୍ରକାର ମଠରେ ଲୀଳା କରିଥାନ୍ତି। ଆହା, ପ୍ରଭୁଙ୍କୁ କିଭଳି ଭାବରେ ଶୂନ୍ୟ ପହଣ୍ଡିରେ ଆଜି ଦେଖନ୍ତୁ ଦୈତାପତି ସେବକମାନେ, ଅଙ୍ଗରଖୀ ସେବକମାନେ ଏବଂ ଧୀରେ ଧୀରେ ସେବକମାନେ କିଭଳି ଭାବରେ ଚାରମାଳ ଦେଇ ଆଜି ମାଙ୍କର ରଥ ନେଇ ଅବସ୍ଥାପିତ କରିବେ। ସୁଦର୍ଶନମ ଆଗେ ଯିବେ। ସୁଦର୍ଶନମ ଜୀବନର ପ୍ରଥମ ଯେତେବେଳେ ଜୀବନ ଯାତ୍ରା ଆରମ୍ଭ ହୁଏ, ସେତେବେଳେ ଜୀବନରେ ସୁଦର୍ଶନ ଦରକାର, ଉତ୍ତମ ଦର୍ଶନ ଦରକାର। ଏଇ କଥାକୁ ଚିନ୍ତା କରି ଆଜି ଦେଖନ୍ତୁ କି ଜଗନ୍ନାଥ ସଂସ୍କୃତିର ପ୍ରଥମେ ଯାତ୍ରା ରଥକୁ ପରିଷ୍କାର କରିବା ପାଇଁ, ଇଏ ଯାତ୍ରାକୁ ପରିଷ୍କାର କରିବା ପାଇଁ, ଇଏ ବାହୁଡ଼ା ଯାତ୍ରା ବା ବାହୁଡ଼ି ଯିବାର ଯାତ୍ରାକୁ ସମ୍ପାଦନ କରିବା ପାଇଁ ପ୍ରଭୁ ଆଜି ଆଗେ ଆଜି ବାହୁଡ଼ି, ଆଜି ନିଶ୍ଚୟ ଭାବରେ ମାଙ୍କର ଗୃହରୁ ବାହୁଡ଼ି ଗଲେ ଆଜି ସୁଦର୍ଶନ ମହାରାଜ। ଆଜି ଦେଖନ୍ତୁ କିଭଳି ଭାବରେ ସୁଦର୍ଶନ ମହାରାଜଙ୍କର ଚାତ୍ର ପଡ଼ୁଛି, ଚାମର ପଡ଼ୁଛି, ବାଦ୍ୟ ବଜବାନ ବଜ୍ୟନ୍ତ୍ୟମାନେ ବାଦ୍ୟ ବଜାଉଛନ୍ତି। ଆହା, ସେ ଯେଉଁ ଦିବ୍ୟ ଲୀଳା ଆପଣମାନେ ବର୍ତ୍ତମାନ କନକର ଭବ୍ୟ ପରଦା ଉପରେ ଦର୍ଶନ କରୁଛନ୍ତି। ସୁଦର୍ଶନ ମହାରାଜଙ୍କର ବର୍ତ୍ତମାନ ପହଣ୍ଡି ଶେଷ, ବର୍ତ୍ତମାନ ପହଣ୍ଡି ଶେଷରେ ବର୍ତ୍ତମାନ ବିଜେ କରିଛନ୍ତି ପ୍ରଭୁ ଦର୍ପଦଳନ ରଥରେ। ଏହି ସୁଦର୍ଶନକୁ ଯଦି ଆମେ ପଚାରିବା, ସୁଦର୍ଶନ ତ ପ୍ରଭୁଙ୍କର ପାଖରେ ସଦା ସବୁବେଳେ ଚକ୍ରାକୃତି ହେଇଥାନ୍ତି।
ଯେଭଳି ଭାବରେ ଆପଣ ଦର୍ଶନ କରୁଥିଲେ, ବନାଟି ବୁଲୁଛି। ଇଏ ପୁରୀର କଳା କୌଶଳର ବନାଟି, ଇଏ ଚକ୍ର ବନାଟି। ପ୍ରଭୁଙ୍କ ହସ୍ତରେ ଶଙ୍ଖ ଚକ୍ର, ଶଙ୍ଖ ଚକ୍ର, ଗଦା ପଦ୍ମ ଏଭଳି ଭାବରେ ବିରାଜମାନ କରିଥାନ୍ତି। ଇଏ ସୁଦର୍ଶନ ଖମ୍ବାକୃତି ହୋଇଛନ୍ତି। କାହିଁକି ନା ଦିନେ ଦିନକର ଘଟଣା, ସୁଦର୍ଶନ ମହାରାଜଙ୍କୁ ପ୍ରଭୁ ପଠେଇଲେ, କହିଲେ ଯିବୁ, ଖିନିଖିନା ମନରେ ହନୁମନ୍ତ ମହାରାଜ ଅଛନ୍ତି।